ଅର୍ଚ୍ଚନା ନାଗ ମାମଲାରେ ଇଡିର ତନାଘନା। ଗୁରୁବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ 8ଟି ସ୍ଥାନରେ ରେଡ୍ କରିଛି। ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଥିବା ଇଡି ଅର୍ଚ୍ଚନାଙ୍କ କଳାହାଣ୍ଡି କେସିଙ୍ଗାସ୍ଥିତ ପୈତୃକ ଘର ସହ ବାଲେଶ୍ୱର ଜଳେଶ୍ୱରସ୍ଥିତ ଶାଶୁ ଘରେ ଚଢ଼ାଉ କରିଛି। ଅର୍ଚ୍ଚନାଙ୍କ ସତ୍ୟବିହାରସ୍ଥିତ ବଙ୍ଗଳାରେ ମଧ୍ୟ ଛାପା ମାରିଛି ଇଡି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁଙ୍କ ସହଯୋଗୀ ଖଗେଶ୍ୱରଙ୍କ ବାଲିପାଟଣାସ୍ଥିତ ଘରେ ଚଢ଼ାଉ ହୋଇଛି। ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ, ଖଗେଶ୍ୱର ପାତ୍ର ଓ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ମାମଲା ରୁଜୁ କରି ଇଡି ତଦନ୍ତ କରୁଛି। ପ୍ରାଥମିକ ପର୍ଯ୍ୟାୟରେ ଇଡି ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରିବା ସହ 3 ଜଣଙ୍କୁ ପଚରାଉଚୁରା ପାଇଁ ନୋଟିସ୍ କରିଥିବା ଜଣାପଡ଼ିଛି। ତେବେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟ ଯାଞ୍ଚ ବେଳେ ପ୍ରାୟ ସମସ୍ତ କାରବାର ନଗଦରେ ଦମ୍ପତି କରିଥିବା ଜାଣିବାକୁ ପାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ସହ ସମ୍ପୃକ୍ତ ଥିବା ଏକାଧିକ ବ୍ୟକ୍ତିଙ୍କ ତାଲିକା ଇଡି ପ୍ରସ୍ତୁତ କରିଥିବା ବେଳେ ଆଗକୁ କାହା ଘରେ ରେଡ୍ ହେବ ତାକୁ ନେଇ ଛନକା ପଶିଛି। ଏବେ ଉଭୟ ଅର୍ଚ୍ଚନା ଓ ଜଗବନ୍ଧୁ ଗିରଫ ପରେ ଝାରପଡ଼ା ଜେଲରେ ଅଛନ୍ତି। ବିଭିନ୍ନ ଦଳର ନେତାଙ୍କ ସହ ମନ୍ତ୍ରୀ ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ହନି ଟ୍ରାପ୍ରେ ଫସାଇ ଅର୍ଚ୍ଚନା ବ୍ଲାକମେଲିଂ କରି ଟଙ୍କା ଆଦାୟ କରି 4 ବର୍ଷ ମଧ୍ୟରେ 30 କୋଟି ଟଙ୍କାର ସମ୍ପତ୍ତି କରିଥିବା କୁହାଯାଉଛି। ତେବେ ଅର୍ଚ୍ଚନା ଓ ଜଗବନ୍ଧୁ କାହାକୁ ବ୍ଲାକମେଲିଂ କରି କେତେ ଟଙ୍କା ଆଣିଥିଲେ, ମାଧ୍ୟମ କିଏ ଥିଲା, ଏବେ ଏସବୁର ତଦନ୍ତ କରୁଛି ଇଡି। ଯାହାକୁ ନେଇ ଅର୍ଚ୍ଚନାଙ୍କୁ ଟଙ୍କା ଦେଇ ଆସୁଥିବା ବଡ଼ ବଡ଼ିଆ ଆତଙ୍କିତ ହୋଇପଡ଼ିଛନ୍ତି।